ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ଆମର +2 ଆଡ଼ମିସନ୍ ପାଇଁ ଆମେ ବର୍ତ୍ତମାନ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ଦେଖିବା। ଏଇଠି ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଆମର ଯେଉଁ ରହିଛି ଫାଷ୍ଟ ସିଲେକ୍ସନ୍, ସେ ଫାଷ୍ଟ ସିଲେକ୍ସନ୍ ଆସିବା ପୂର୍ବରୁ ହିଁ ଆମେ ବର୍ତ୍ତମାନ ଆମର ଷ୍ଟାଟସ୍କୁ ନିଶ୍ଚିତ ଭାବରେ ଟିକେ ଚେକ୍ କରିନେବା, କାହିଁକି ନା ଷ୍ଟାଟସ୍ରେ ଯଦି କିଛି ଭୁଲ ରହିଯାଇଥିବ ତାହେଲେ ହୁଏତ ଆମର ଫର୍ମ ରିଜେକ୍ଟ ହେଇଯାଇପାରେ କିମ୍ବା ଆମର ଭଲ ମାର୍କ ଥିଲେ ମଧ୍ୟ ଆମକୁ ଭଲ କଲେଜରେ ସିଟ୍ ମିଳିନପାରେ। ତେଣୁ ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଏମିତି ଏରର ଦେଖେଇବି ଯେଉଁଟାକି ପ୍ରାୟ ପ୍ରତିବର୍ଷ ପିଲା ଏଇ ଭୁଲ ଗୁଡ଼ାକ କରିଥାନ୍ତି, ମୁଁ ଦେଖି ଆସିଛି। ସେଥିରୁ କିଛି ଭୁଲ ଆପଣମାନଙ୍କୁ ଦେଖେଇଦେବି, ଆଉ ସେଇଭଳିଆ ଭୁଲ ଯଦି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମରେ ରହିଛି ତାହେଲେ ଏବେ ମଧ୍ୟ ଆମେ ଏଡ଼ିଟ୍ କରିପାରିବା। ଆପଣଙ୍କୁ ଏଡ଼ିଟ୍ ଅପସନ୍ ମିଳିବ, ଯାଇକି ତାକୁ ଠିକ୍ଠାକ୍ କରିଦେଇ ପାରିବେ। ଓକେ, ତାହେଲେ ଏଠି ଦେଖନ୍ତୁ ଆମର ମୋଟ ଉପରେ ରହିଛି ଯେଉଁଟା +2 ଆଡ଼ମିସନ୍ ପାଇଁ ଫର୍ମ ଆପ୍ଲାଏ କରିବାର ଲାଷ୍ଟ ଡେଟ୍, ସେ ହେଉଛି ଆମର 30/6/2025, ତାମାନେ ଜୁନ୍ 30ର ରାତି 11:45 ପର୍ଯ୍ୟନ୍ତ ଆମେ +2 ଆଡ଼ମିସନ୍ ପାଇଁ ଫର୍ମ ପକାଇ ପାରିବା। ତା ସହିତ ଫର୍ମରେ ଯଦି କିଛି ଭୁଲ ଅଛି ଆମେ ଏଡ଼ିଟିଂ ମଧ୍ୟ କରିପାରିବା। ଓକେ, ତାହେଲେ କ'ଣ କ'ଣ ଭୁଲ ଯେଉଁଟାକି ପ୍ରାୟ ପ୍ରତିବର୍ଷ ପିଲା କରିବା ମୁଁ ଦେଖି ଆସିଛି, ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖେଇଦେବି। ତ ଫାଷ୍ଟ ହେଉଛି ସବୁଠାରୁ ମେଜର ଭୁଲ ଯେଉଁଟାକି ପ୍ରାୟ ପିଲା ଜାଣିନଥାନ୍ତି କରିଥାନ୍ତି, ଜାଣିନଥାନ୍ତି, ଜାଣିଥିଲେ ତ କେହି କରିବନି, ନ ଜାଣିପାରିକି ଗୋଟେ ଭୁଲ କରନ୍ତି, ଯେଉଁ ଭୁଲ ଯୋଗୁଁ ସେମାନେ ପୁରା ମାନେ 2 ବର୍ଷ ଯାକ +2 ଅଶାନ୍ତି ହେଇକି ପାଠ ପଢ଼ନ୍ତି। ତ ସେଇଟା ହେଉଛି ଯେ ଆପଣ ଯଦି ନିଜ ମାର୍କ ଅନୁସାରେ କଲେଜ ସିଲେକ୍ସନ୍ କରିନାହାନ୍ତି ତାହେଲେ ସୁନିଶ୍ଚିତ ଭାବରେ ଏବେ ମଧ୍ୟ ସମୟ ଅଛି, ନିଜ ମାର୍କ କେତେ ଅଛି ଦେଖନ୍ତୁ, ସେ ଅନୁସାରେ ଆପଣଙ୍କର ଯେଉଁ ମାର୍କକୁ କେଉଁ କଲେଜର କଟ୍ ଅଫ୍ ମାର୍କ ମ୍ୟାଚ୍ କରୁଛି ତାକୁ ଭଲ ଭାବରେ ନଜର କରିକି ଯଦି କଲେଜ ସିଲେକ୍ସନ୍ ଅଲଗା ଭାବରେ କରିଛନ୍ତି ଏବେ ନିଜ ମାର୍କ ଅନୁସାରେ ଆଉଥରେ କଲେଜ ସିଲେକ୍ସନ୍ କରିଦିଅନ୍ତୁ ଏଡ଼ିଟିଂ ଅପସନ୍କୁ ଯାଇକି। ଓକେ, ତାହେଲେ ନିଜ ମାର୍କ ଅନୁସାରେ କଲେଜ ସିଲେକ୍ସନ୍ କରିବା ପାଇଁ ବୋଲିକି ଆପଣମାନଙ୍କୁ ଯିବାକୁ ପଡ଼ିବ ଆମର ସାମ୍ସ ଓଡ଼ିଶାର ଯେଉଁ MIS report ଅଛି, ସେ MIS report ପାଖକୁ ଗଲେ ଏଠି ଦେଖନ୍ତୁ ରହିଛି HSS wise cut off mark percent ଅଛି। ୟାରି ଉପରେ ଆପଣ କ୍ଲିକ୍ କରିକି ଯେଉଁ ଯେଉଁ କଲେଜ ପାଇଁ ଆପଣ ବର୍ତ୍ତମାନ କାଫ୍ରେ ନାଁ ଦେଇଛନ୍ତି ସେଇ ସେଇ କଲେଜରେ ଆପଣଙ୍କର ମାର୍କ ସହିତ କଟ୍ ଅଫ୍ ମାର୍କ ମ୍ୟାଚ୍ ହେଉଛି କି ନାହିଁ ଭଲ ଭାବରେ ଦେଖନ୍ତୁ। ଯଦି ମାର୍କ ମ୍ୟାଚ୍ ହେଉନଥିବ ତାହେଲେ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ପଳେଇବ, ସେକେଣ୍ଡ ସିଲେକ୍ସନ୍ ପଳେଇବ, ସ୍ପଟ୍ ସିଲେକ୍ସନ୍ ବି ପଳେଇବ, ଆପଣଙ୍କୁ ସିଟ୍ ମିଳିବନି। ତ କାହିଁକି ମିଳିବନି? ତାର କାରଣ ଆପଣ ନିଜେ ହିଁ ଭୁଲ କରିଛନ୍ତି, ଆପଣଙ୍କର ନିଜର କଟ୍ ଅଫ୍ ମାର୍କ ଅନୁସାରେ ଆପଣ କଲେଜ ସିଲେକ୍ସନ୍ ଦେଇନାହାନ୍ତି, ସେଇଥିପାଇଁ ଆପଣମାନଙ୍କୁ ସିଟ୍ ମିଳୁନି। ତେଣୁ ନିହାତି ଭାବରେ ଏଇ ଜାଗାଟାକୁ ଯାଇକି ଦେଖନ୍ତୁ କେଉଁ କଲେଜରେ କଟ୍ ଅଫ୍ ମାର୍କ କେତେ ଯାଇଛି, ସେ ଅନୁସାରେ ଆପଣ ଠିକ୍ଠାକ୍ କରିକି ଯଦି ଦେଇଛନ୍ତି ତ ଭଲ କଥା, ଯଦି ଠିକ୍ ଦେଇନାହାନ୍ତି ତାହେଲେ ଏବେ ଠିକ୍ କରିଦିଅନ୍ତୁ। ଓକେ, ତାପରେ ଆମେ ନେକ୍ସଟ ଦେଖିବା ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମର ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ ଅପସନାଲ୍ ସବଜେକ୍ଟ। ଏଇ ଯେଉଁ ଅପସନାଲ୍ ସବଜେକ୍ଟ ମଧ୍ୟ ଆମର ମାର୍କ ଅନୁସାରେ ହିଁ ମିଳିଥାଏ। ସାଇନ୍ସ ହେଉ କିମ୍ବା ଆର୍ଟ୍ସ ହେଉ ଆମର ଏମିତି କିଛି ଅପସନାଲ୍ ସବଜେକ୍ଟ ଅଛି ଯେଉଁଟାକି ବହୁତ ଡିମାଣ୍ଡ, ବହୁତ ଡିମାଣ୍ଡ ମାନେ ସେଇଟା ଆମର ବହୁତ ପିଲା ସେଇ ଅପସନାଲ୍ଟା ନେବା ପାଇଁ ଇଚ୍ଛା କରନ୍ତି, କାହିଁକି ନା ସେଇ ଅପସନାଲ୍ରେ କିଛି ଅଧିକ ଭବିଷ୍ୟତ ଥାଏ ସେଇଥିପାଇଁ। ତ ଆପଣ ନିଜ ମାର୍କ ଅନୁସାରେ ଯେଉଁ କଲେଜରେ ପକେଇଛନ୍ତି ଫର୍ମ, ମାନେ ଯେଉଁଟା ଚଏସ୍ ଦେଇଛନ୍ତି ଯେଉଁ ଯେଉଁ କଲେଜ ଗୁଡ଼ାକ, ସେଇ ସେଇ କଲେଜରେ ଆପଣଙ୍କୁ ଅପସନାଲ୍ ଚାହୁଁଥିବା ଅପସନାଲ୍ ସବଜେକ୍ଟ, ଯେଉଁ ଯେଉଁ ଅପସନାଲ୍ ସବଜେକ୍ଟ ଆପଣ ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳିବ କି ନାହିଁ ତାକୁ ମଧ୍ୟ ଆପଣ ଚେକ୍ କରନ୍ତୁ। ତ କେମିତି ଚେକ୍ କରିବେ ନା ଆମର ସେଇ ଯେଉଁଟା ରହିଛି ଆମର ସାମ୍ସ ଓଡ଼ିଶାର ଯେଉଁ MIS report ଅଛି ସେଇଠିକି ଆପଣଙ୍କୁ ଯିବାକୁ ପଡ଼ିବ। ସେଠି ଯାଇକି ଏଇଠି ଯେଉଁ ରହିଛି ଆମର ପ୍ରଥମରେ HSS wise strength admission vacancy, ଏ ଭେକେନ୍ସି ଜାଗାକୁ ଗଲେ ସେଇଠି ଆପଣମାନେ ଦେଖିପାରିବେ କେଉଁଠି କ'ଣ ସବଜେକ୍ଟ ଅଛି।
ନହେଲେ ଆମର ଆଉ ଗୋଟେ ରହିଛି ଇଣ୍ଡିଭିଜୁଆଲ HSS profile ଗୋଟେ ଅଛି। ଆରି ଉପରକୁ ଆପଣଙ୍କୁ ଜଷ୍ଟ ଏଇ ଉପର ଜାଗାରେ ଦେଖିବାକୁ ମିଳିବ। ମୁଁ ତ ଏଇଟା ଫଟୋ ଉଠେଇକି ନେଇ ଆସିଛି। ୟାରି ଉପର ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଡିଭିଜୁଆଲ HSS profile. ସେଇଠି ଆପଣ କ୍ଲିକ୍ କରିକି କେଉଁ କଲେଜରେ କେଉଁ ସବଜେକ୍ଟ ଅଛି ସେ ସବଜେକ୍ଟଟାକୁ ଦେଖନ୍ତୁ, ଆଉ ସେଇଠି ଯେଉଁ ସବଜେକ୍ଟ ଆପଣଙ୍କର ଅପସନାଲ୍ ଆପଣ ଚାହୁଁଛନ୍ତି ସେଇଟା ଅଛି କି ନାହିଁ। ଯଦି ଅଛି ସେଥିରେ କେତେଟା ସିଟ୍ ଅଛି, କାହିଁକି ନା ଯେତିକି ଡିମାଣ୍ଡ ଅପସନାଲ୍ ସବଜେକ୍ଟ ସବୁ ମେରିଟ୍ ଅନୁସାରେ ଦିଆଯାଏ। ଆଉ ଆପଣଙ୍କର ଯଦି ସେତିକି ମାର୍କ ନଥିବ, ଉପର ଉପର ପିଲା ସେ ଅପସନାଲ୍ ସବଜେକ୍ଟକୁ ନେଇଯିବେ, ଆପଣଙ୍କୁ କିନ୍ତୁ ସେଇଟା ଆଉ ମିଳିବନି। ତେଣୁ ନିଶ୍ଚିତ ଭାବରେ ନିଜ ମାର୍କ ଅନୁସାରେ ଅପସନାଲ୍ ସବଜେକ୍ଟଟା ମଧ୍ୟ କେଉଁ କଲେଜରେ ଅଛି ନ ଅଛି ଦେଖନ୍ତୁ। ଯଦି ଅଛି ସିଟ୍ କେତେଟା ଅଛି ସେ ଅନୁସାରେ ଆପଣଙ୍କର ମାର୍କ କେତେ ଅଛି ତାକୁ ଚେକ୍ କରନ୍ତୁ। ନହେଲେ ଆପଣ ଚାହୁଁଥିବା ଅପସନାଲଟା ସେଇ କଲେଜରେ ଆପଣ ପାଇପାରିବେନି। କିନ୍ତୁ ତା ତଳୁଆ କଲେଜକୁ ଯଦି ଯିବେ ସେଇ ଅପସନାଲଟା ନିହାତି ଭାବରେ ଆପଣ ପାଇଯିବେ, କାହିଁକି ନା ସେଠି କଟ୍ ଅଫ୍ ମାର୍କ କମ୍ ଯାଉଛି। ଓକେ, ତେଣୁ ଏଇଟାକୁ ବି ଚେକ୍ କରିବେ। ତାପରେ ଆମର ଆଉ ଗୋଟେ ରହିଲା, ଏଇଟା ହେଉଛି ଲାଷ୍ଟ। ଆପଣଙ୍କର କାଟେଗୋରୀଟା ଟିକେ ଚେକ୍ କରିନିଅନ୍ତୁ, ଫର୍ମରେ ଆପଣ କ'ଣ ଲେଖିଛନ୍ତି କାଟେଗୋରୀ। ଯେମିତିକି ପିଲା କହୁଛନ୍ତି ମୋର SC category କିନ୍ତୁ ମୋର ଜେନେରାଲ ହେଇଯାଇଛି, ମୁଁ କ'ଣ କରିବି ବୋଲିକି ମୋତେ କମେଣ୍ଟ କରୁଛନ୍ତି। ତ ଆପଣ ଏଡ଼ିଟ୍ କରିଦିଅନ୍ତୁ, କାଟେଗୋରୀ ଠିକ୍ ଅଛି। ଆଉ କିଛି ପିଲା ଲେଖୁଛନ୍ତି ମୁଁ ଜେନେରାଲ କାଟେଗୋରୀର କିନ୍ତୁ ମୋର ସେଠି SC BC ହେଇଯାଇଛି, ମୁଁ ଏବେ କ'ଣ କରିବି? ତେଣୁ ଯାଇକି ସେଟା ଏଡ଼ିଟ୍ କରିଦିଅନ୍ତୁ। ଯାହାର ଯେଉଁ କାଟେଗୋରୀ ନିର୍ଦ୍ଦିଷ୍ଟ ଭାବରେ ସଠିକ୍ କାଟେଗୋରୀ ଦିଅନ୍ତୁ, କାହିଁକିନା ସେ କାଟେଗୋରୀକୁ ନେଇକି ବା ଯେଉଁଟାକି ଆମର SC ST SC BC ଯେ ଆମର UR ଯେଉଁମାନେ ଯେଉଁ କାଟେଗୋରୀ ଅଛନ୍ତି ସେମାନଙ୍କୁ ନେଇକି ଆଗକୁ ଆମର ସ୍କଲାରସିପ୍ ରହିଛି, କିମ୍ବା ଆପଣ ଯେଉଁ ଫର୍ମ ପକାଇବେ ତା ପାଇଁ ମଧ୍ୟ ଅଲଗା ଅଲଗା ଆମର ଫିଜ୍ ରହିଛି। ସେସବୁ ପାଇଁ ବୋଲିକି ଆପଣମାନଙ୍କୁ ନିହାତି ଭାବରେ କାଟେଗୋରୀ ଠିକ୍ ରଖିବା ଦରକାର। କିମ୍ବା ଆଗକୁ ମଧ୍ୟ ଆପଣ ପାଠ ପଢ଼ିବେ, ଆହୁରି ଅଧିକ ପାଠ, ଚାକିରି କରିବେ, କାଟେଗୋରୀ ପୁରା ସମାନ ଭାବରେ ଠିକ୍ ନଥିଲେ ଆପଣଙ୍କର କେଉଁଠି ନା କେଉଁଠି କିଛି ନା କିଛି ଅସୁବିଧା ହେବ। ଆଉ ପ୍ରାୟ ପ୍ରତିବର୍ଷ ଆମର ପିଲାମାନେ ଏ ତିନି ପ୍ରକାର ଭୁଲ ହିଁ କରିଥାନ୍ତି, ଯେଉଁଟାକି ମୁଁ ସମ୍ପୂର୍ଣ୍ଣ ରୂପରେ ପ୍ରତିବର୍ଷ ଏ ତିନିଟା ଭୁଲ ହିଁ ପିଲାଙ୍କ ପାଖରେ ଦେଖି ଆସିଛି। ତେଣୁ ଯଦି ଆପଣ ଏଇ ଭୁଲ ସବୁ କରିଛନ୍ତି ତାହେଲେ ଏବେ ଆମକୁ ଏଡ଼ିଟ୍ ଅପସନ୍ ମିଳିବ। ଆମ ପାଖରେ ସମୟ ଆହୁରି ପାଖାପାଖି 4 ଦିନର ସମୟ ରହିଛି, କାହିଁକି ନା ଏଠି ଦେଖନ୍ତୁ ଆମର 30 ଜୁନ୍ ରାତି 11:45 ପର୍ଯ୍ୟନ୍ତ ଆମେ ଆପ୍ଲାଏ ମଧ୍ୟ କରିପାରିବା, ଏଡ଼ିଟିଂ ମଧ୍ୟ କରିପାରିବା। ସେ ଭିତରେ ଆପଣଙ୍କର ଯାହାର ଯାହା ଭୁଲ ଅଛି ତାକୁ ଏଡ଼ିଟିଂ କରିକି ଠିକ୍ଠାକ୍ କରିଦିଅନ୍ତୁ। ଯେମିତି ଆମର ଆସିବ ଜୁଲାଇ 7ରେ ଆସିବ ଆମର ଫାଷ୍ଟ ସିଲେକ୍ସନ୍, ଆସିଲା ବେଳେ ଆପଣଙ୍କୁ ଫାଷ୍ଟ ସିଲେକ୍ସନ୍ରେ ହିଁ ଗୋଟେ ଭଲ କଲେଜରେ ସିଟ୍ ଯେମିତି ମିଳିପାରିବ। ଓକେ, ତାହେଲେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.